ଦିନକୁ ଦିନ ଶ୍ରୀମନ୍ଦିରରେ ବଢ଼ୁଛି ଅସମ୍ଭାଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ବେଳେ କଲବଲ ହେଉଛନ୍ତି ଭକ୍ତ। ଏଯାଏଁ ହୋଇପାରିଲାନି ଧାଡ଼ି ଦର୍ଶନ ବ୍ୟବସ୍ଥା। ଖାଲି ଧାଡ଼ି ଦର୍ଶନ ବ୍ୟବସ୍ଥା ନୁହେଁ, ନାଟ ମଣ୍ଡପରୁ ହୁଣ୍ଡି ହଟାଇବା ନେଇ ନିଷ୍ପତ୍ତି ହୋଇପାରୁନି। ଏହାର ମୁଖ୍ୟ କାରଣ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। 7 ମାସ ହୋଇଗଲା, ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ ହୋଇପାରୁନାହିଁ। ଖାଲି ସେତିକି ନୁହେଁ, କମିଟି ଗଠନ ପ୍ରକ୍ରିୟାକୁ ନେଇ ହାଇକୋର୍ଟରେ ରହିଛି ମାମଲା, ଯାହାର ଶୁଣାଣି ଆସନ୍ତା 5 ତାରିଖରେ ହେବ। ଆଇନଗତ ବାଧା ଯୋଗୁଁ ଶ୍ରୀମନ୍ଦିରରେ ଅନେକ ନିଷ୍ପତ୍ତି ଅଟକି ରହିଛି। କୋର୍ଟଙ୍କ ରାୟ ନ ଆସିବା ଯାଏ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। କାରଣ ଏସବୁ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ବି ଆବଶ୍ୟକ।
ନନଷ୍ଟପ୍ କୌଣସି ଦେବାଦେବୀ ମନ୍ଦିର ହଉ କି ସେ ଭିତର କାଠ ଦର୍ଶନ ଯାଉ କି ବାହାର କାଠ ଦର୍ଶନ ଯାଉ, କୌଣସି ଡାକ୍ତର ଭକ୍ତ ଠିଆ ହେଇପାରିବନି। ମୁଁ ଦେଖିକି ଆସିଲି, ଅଯୋଧ୍ୟାରେ ବି ଦେଖିକି ଆସିଲି ଯେ ଶହ ଶହ ଲକ୍ଷ ଲକ୍ଷ ଲୋକ ତା ଭିତରେ ପ୍ରବେଶ କରୁଛନ୍ତି, କେବେ ଠିଆ ହେଇପାରୁନାହାନ୍ତି।
ଧାଡ଼ି ଦର୍ଶନ ନହେଲେ ଆଜ୍ଞା ଶୁଣନ୍ତୁ, ଧାଡ଼ି ଦର୍ଶନ ସଫଳ ହେବନି। କାହିଁକି? ଲକ୍ଷାଧିକ ଲୋକ ଡେଲି ଆସୁଛନ୍ତି, ଆଉ ଧାଡ଼ି ଦର୍ଶନ ସମସ୍ତେ ଦର୍ଶନ ପାଇବେନି। ଏମିତି ସାରଳାଏ ଚାଲିବ ଚାଲିବ। ତା ଭିତରେ ଯଦି ଆପଣ କହୁଛନ୍ତି ଏଇ ଦିଆଯାଇକିରି ବାରିକେଡ଼ ହେଇ ହେବ, ସେ ହେଇପାରିବନି, ଅସମ୍ଭବ। ମନ୍ଦିର ଭିତରେ ଏଇଟା ହେଇପାରିବନି।
ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପ୍ରକାଶ ମିଶ୍ର ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କ'ଣ କ'ଣ ପଦକ୍ଷେପ ନିଆଯିବ ତା ଉପରେ ସମୀକ୍ଷା କରିଛନ୍ତି। ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା, ବିଶେଷ କରି ମହିଳା ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କମ୍ ସମୟରେ ଅଧିକ ଲୋକ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା।
ଅଳ୍ପ ସମୟ ଭିତରେ ବେଶୀ ଶ୍ରଦ୍ଧାଳୁ କେମିତି ପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ବିଷୟରେ ଆମେ ଚିନ୍ତା ବ୍ୟକ୍ତ କଲୁ ଏବଂ ତାକୁ କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ହଁ, ନିଶ୍ଚିତ ଭାବରେ ଭିନ୍ନକ୍ଷମ, ବୟସ୍କ ଲୋକ, ସ୍ତ୍ରୀ ଲୋକ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ସବୁ ବିଷୟରେ ଆମେ ଆଲୋଚନା କରୁ।
ରାଜ୍ୟ ସରକାରଙ୍କର, ପୁଲିସ ପ୍ରଶାସନର, ସମସ୍ତଙ୍କର ଗୋଟେ ହିଁ ଆମର ମୁଖ୍ୟ ରୂପ ସେ ଉଦ୍ଦେଶ୍ୟ ରହୁଛି କି ଶୃଙ୍ଖଳିତ ଦର୍ଶନ ଭକ୍ତମାନଙ୍କର କେମିତି କରାହେବ, ତା ଉପରେ ହିଁ ସଦାବେଳେ ଗୁରୁତ୍ୱ ଦିଆହେଉଛି। ଆଉ କେମିତି ବେଟର ତାଙ୍କୁ ଏକ୍ସପିରିଏନ୍ସ ଦେଇପାରିବ, ସେ ଜିନିଷକୁ ନେଇକି।
ଶ୍ରୀମନ୍ଦିରରେ ନାଟମଣ୍ଡପ ତଳେ ଧାଡ଼ି ଦର୍ଶନ ନେଇ ଏବେ ବି ରହିଛି ଅନିଶ୍ଚିତତା। ସେବାୟତ ନିଯୋଗମାନଙ୍କ ଠାରୁ ମତାମତ ନେବା ପରେ ଏହାକୁ ପରୀକ୍ଷାମୂଳକ ଭାବେ ଦେଖାଯିବ, ଆଉ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି କାଠର ରାମ୍ପ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।